ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଯେବେ ଜଳବାୟୁରେ ପରିବର୍ତ୍ତନ ଆସିଥାଏ ତେବେ ଗୋଟିଏ ସମସ୍ୟା ବହୁତ ଅଧିକ ହୋଇଥାଏ। ଗଳାରେ କଷ୍ଟ, ଗଳା ଫୁଲିବା ବା ଗଳା ଭିତରେ କୁଣ୍ଡେଇ ହେବା ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ଯେବେ ଏମିତି ପ୍ରକାର ସମସ୍ୟା ଆସିଥାଏ ତେବେ ଆମେ ପାଣିରେ ଲୁଣ ପକାଇ ଗାର୍ଗଲିଂ ବା ଗଳଗଳ କରିଥାନ୍ତି। ଔଷଧ ଖାଇବା ଦ୍ୱାରା କୌଣସି ଆରାମ ମିଳିନଥାଏ। ତେବେ ଆଜି ମୁଁ ଆପଣଙ୍କୁ ଯେଉଁ ଉପାୟ କହୁଅଛି ତାକୁ ନିହାତି ଥରେ ପ୍ରୟୋଗ କରନ୍ତୁ। ଏହି ଉପଚାରକୁ ବନାଇବା ପାଇଁ ଆପଣ ସର୍ବପ୍ରଥମେ ଏକ ଗ୍ଲାସ୍ ପାଣିକୁ ଫୁଟାନ୍ତୁ। ପାଣି ହାଲକା ଗରମ ହୋଇଗଲା ପରେ ଆପଣ ସେଥିରେ ଏକ ଚାମଚ ହଳଦୀ ମିଶାନ୍ତୁ। ହଳଦୀ ଆଣ୍ଟିବାୟୋଟିକ୍ ଭଳି କାମ କରିଥାଏ ଏବଂ ଏହା ବହୁତ ଶୀଘ୍ର ଆରାମ ପ୍ରଦାନ କରିଥାଏ। ଏଥିରେ ଆପଣ ଦ୍ୱିତୀୟ ଜିନିଷ ମିଶାନ୍ତୁ, ସୈନ୍ଧବ୍ୟ ଲୁଣ। ଏହା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ, କିନ୍ତୁ ବର୍ତ୍ତମାନର ଲକଡାଉନ୍ ସମୟରେ ଏହା ପାଇବା ବହୁତ କଷ୍ଟ ହୋଇପାରେ। ସେଥିପାଇଁ ଆପଣ ସାଧାରଣ ଲୁଣର ବ୍ୟବହାର କରିପାରିବେ, କିନ୍ତୁ ଚେଷ୍ଟା କରିବେ ସୈନ୍ଧବ ଲୁଣ ମିଶାଇବାକୁ। ଏଥିରୁ ଖୁବ୍ ଶୀଘ୍ର ଫାଇଦା ମିଳିଥାଏ। ଶେଷରେ ଆପଣ ଏଥିରେ ଅଧା ଚାମଚ ମହୁ ମିଶାନ୍ତୁ। ଏବେ ଏହାକୁ ଭଲ ଭାବେ ମିଶ୍ରଣ କରିଦିଅନ୍ତୁ। ଏବେ ଆପଣ ଏଥିରେ ଗାର୍ଗଲିଂ କରନ୍ତୁ। ଯେମିତି ଆପଣ ସାଧାରଣ ଲୁଣ ପାଣି ଗାର୍ଗଲିଂ କରନ୍ତି ଠିକ୍ ସେହିପରି କରନ୍ତୁ। ସେତେ ପର୍ଯ୍ୟନ୍ତ କରନ୍ତୁ ଯେତେ ପର୍ଯ୍ୟନ୍ତ ଏହା ଥଣ୍ଡା ନ ହୋଇଛି। ଏହି ପ୍ରକାର ସମ୍ପୂର୍ଣ୍ଣ ଏହି ଗ୍ଲାସର ମିଶ୍ରଣକୁ ଗାର୍ଗଲିଂ କରିନିଅନ୍ତୁ। ଯଦି ଆପଣଙ୍କ ଗଳା ବହୁତ ଅଧିକ ଖରାପ ଅଟେ ତେବେ ଆପଣ ଦିନକୁ 3ରୁ 4 ଥର ଏଥିରେ ଗାର୍ଗଲିଂ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଗଳା ଠିକ୍ ହୋଇଯିବ। ଗାର୍ଗଲିଂ କରିବା ପରେ ଆପଣ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଅଳ୍ପ ସମୟ ପରେ ଆପଣ ଗରମ ପାଣି ପିଅନ୍ତୁ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।